ଏ ଚାରି ଜାତି କିଏ? ଏ ଚାରି ଜାତିଙ୍କ ଭିତରେ ଏଠି ଆଦିବାସୀମାନଙ୍କର କଥା ଆସୁଛି। ସମାଜର ଯେଉଁଠାରୁ ସବୁଠାରୁ ପଛୁଆ ବର୍ଗର, ଯେଉଁଠି ବିକାଶର ଅପହଞ୍ଚ ଅଛି, ରାସ୍ତା ନାହିଁ, ପାଣି ନାହିଁ, ବିଜୁଳି ନାହିଁ, ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ସ୍କୁଲ ନାହିଁ, ଏନ୍ଏମ୍ ସେଣ୍ଟର ନାହିଁ, ମେଡ଼ିକାଲ ନାହିଁ, ଡାକ୍ତର ନାହାନ୍ତି। ଇଏ ଗତ 24 ବର୍ଷ ଧରିକିରି ନାହିଁ ନାହିଁର ଯେଉଁ ସରକାର ନେତୃତ୍ୱ ନେଉଥିଲେ, ବାସ୍ତବିକ ସେଇଥିପାଇଁ ଆଜି ବୋଧହୁଏ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଜି ସେଇ ଅପହଞ୍ଚ ଇଲାକା, ଯେଉଁଠି ପାହାଡ଼ ଅଛି, ଜଙ୍ଗଲ ଅଛି, ନଦୀ ଅଛି, ଝରଣା ଅଛି, କିନ୍ତୁ ଯେଉଁଠି ରାସ୍ତା ନାହିଁ, ସ୍କୁଲ ନାହିଁ, ହେଲ୍ଥ ଏଜୁକେସନ୍ ନାହିଁ, ସେ ଅଞ୍ଚଳରେ ଜୀବନ ଜୀବିକା ମଧ୍ୟ ନାହିଁ, ଆଉ ସେଇ ଅଞ୍ଚଳକୁ ନେତୃତ୍ୱ ଦେବା ପାଇଁ, ସେଇ ଅଞ୍ଚଳର ବିକାଶ କରିବା ପାଇଁ ଆଦିବାସୀମାନଙ୍କୁ ପ୍ରାଧାନ୍ୟ ଦେବା ଏବଂ ସେଥିପାଇଁ ମଧ୍ୟ ସେଇ ଆଦିବାସୀ ଅଞ୍ଚଳର ଜଣେ ନେତୃତ୍ୱକୁ ରାଜ୍ୟର ମୁଖିଆ ହିସାବରେ, ମୁଖ୍ୟ ସେବକ ହିସାବରେ, ମୁଖ୍ୟମନ୍ତ୍ରୀ ହିସାବରେ ଆଜି ମଧ୍ୟ ଏ ଗୁରୁଦାୟିତ୍ୱ ଦେଇଛନ୍ତି। ଇଏ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। କିନ୍ତୁ ଆପଣମାନେ ତ କରତାଳି ମାର କହିଲେ ମାରୁନାହାନ୍ତି, ହୁଳହୁଳି ଦିଅ କହିଲେ ନାହିଁ। ଇଏ କେମିତି ଚାଲିବ? ଏତେ ବଡ଼ ସୁଯୋଗ, ଐତିହାସିକ ମୁହୂର୍ତ୍ତ, ହୁଳହୁଳି ନାହିଁ, କରତାଳି ନାହିଁ। ଇଏ ନରେନ୍ଦ୍ର ମୋଦିଜୀଙ୍କର ପାଇଁ, ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ପାଇଁ ଏତିକିରେ ହେଇଯିବ? ଏଇ ଛଉ ମଞ୍ଚକୁ କେତେ ଥର ଆସିଛନ୍ତି? ଏଇ ପଡ଼ିଆକୁ ଅନେକ ଥର ଆସିଛନ୍ତି। ତାଙ୍କର ସହିତ ଏଇଠି ମଞ୍ଚରେ ବସିବାର ସୁଯୋଗ ମୁଁ ପ୍ରଥମରେ ପାଇଥିଲି। ଏଣୁ ନିଶ୍ଚିତ ଭାବରେ ଯଦି ଆଜି ଆମେ ଇଏ କଥାକୁ ବିଚାର କରିବା, ତାହେଲେ ଟିକେ ଆମ ପ୍ରଧାନମନ୍ତ୍ରୀଙ୍କର ପାଇଁ ଟିକେ ଜୋରଦାର ଆମେ ହୁଳହୁଳି କରତାଳି ଦେଇକି ଆଉ ଟିକେ ଜୋରଦାର କଲେ ଆମର କ'ଣ ଅସୁବିଧା ହେଇଯିବ? ସେପଟେ ଆଦୌ କେହି କରତାଳି ଦେଉନାହାନ୍ତି, ହୁଳହୁଳି ନାହିଁ। ଭାରତ ମାତା କି! ଦୁଇ ହାତ ଉପରକୁ ଟେକିକି ଭାରତ ମାତା କି! ଆହୁରି ଜୋର ସେ, ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି! ଏଇ ପାଖରେ ଜମା କହୁନାହାନ୍ତି ଟିକେ, ମୁଁ ଦେଖିପାରୁଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା, ଜୟ ମା କିଚକେଶ୍ୱରୀ। କେମିତି ଲାଗିଲା ଏବେ? ଇଏ ଆଦିବାସୀ ଶକ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।